ଜଣାପଡ଼ିଲା କାହିଁକି ଏମିତି ପୃଥିବୀରେ ବଢ଼ି ଚାଲିଛି ଉତ୍ତାପ। ସୂର୍ଯ୍ୟରେ ହେଉଛି ବଡ଼ ବିସ୍ଫୋରଣ। ଭିଡିଓ ଜାରି କଲା ୟୁରୋପର ଏସା। ଆମକୁ ଆଜି ସୂର୍ଯ୍ୟର 44 ଡିଗ୍ରୀ ଉତ୍ତାପ ଯେଉଁଠି ଅସହ୍ୟ କରିଦେଉଛି, କିନ୍ତୁ ସୂର୍ଯ୍ୟର ନିଜ ଉତ୍ତାପ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ସେଠି ଅଛି 10 ଲକ୍ଷ ଡିଗ୍ରୀ ତାପମାତ୍ରା। ହେଲେ ଏବେ ବି ସେଇଠି ହେଉଛି ଆହୁରି ବଡ଼ ବଡ଼ ବିସ୍ଫୋରଣ, ଯାହାପରେ ପୃଥିବୀ ପୃଷ୍ଠରେ ମଧ୍ୟ ଉତ୍ତାପ ବଢ଼ି ଚାଲିଛି। ବର୍ଷକୁ ବର୍ଷ ପୃଥିବୀ ପୃଷ୍ଠର ତାପମାତ୍ରା ବଢ଼ିବାରେ ଲାଗିଛି। 2024ରେ ଯଦି ଏମିତି ଅସହ୍ୟ କରୁଛି ତାତି, ଆହୁରି କିଛି ବର୍ଷ ପରେ ଏ ପୃଥିବୀରେ ରହିପାରିବେ ତ ମଣିଷ, ତାକୁ ନେଇ ହେଉଛି ଅନେକ ଚର୍ଚ୍ଚା। ମହାନ ବୈଜ୍ଞାନିକ ଷ୍ଟିଫେନ୍ ହକିଂ ମଧ୍ୟ କହିଥିଲେ, ପୃଥିବୀ ପୃଷ୍ଠରେ ଅତି ବେଶୀରେ ମଣିଷ ଆଉ 1000 ବର୍ଷ ରହିପାରିବ। ବର୍ତ୍ତମାନର ପାଣିପାଗ ଯେମିତି ପରିବର୍ତ୍ତନ ହେବାର ଦେଖିବାକୁ ମିଳୁଛି, ବୈଜ୍ଞାନିକମାନେ ଏମିତି ହିଁ ଆଶଙ୍କା କରୁଛନ୍ତି। ଆଉ ଆପଣ ବି ଜାଣିଥିବେ, ସୂର୍ଯ୍ୟ ପୃଥିବୀଠାରୁ କୋଟି କୋଟି କିଲୋମିଟର ଦୂରରେ ରହିଛି, ତଥାପି ତାର ଉତ୍ତାପ ଆଜି ପୃଥିବୀ ପୃଷ୍ଠରେ ଯେମିତି ଅସହ୍ୟ କରିଦେଉଛି। ଆଉ ଆଗକୁ ମଧ୍ୟ ସୂର୍ଯ୍ୟର ଉତ୍ତାପ ବଢ଼ିବା ସହ ବରଫ ପାହାଡ଼ ସବୁ ତରଳିଯିବ। ପୃଥିବୀ ପୃଷ୍ଠରେ ଗୋଟିଏ ବଡ଼ ପରିବର୍ତ୍ତନ ହେବ, ଆଉ ଯେଉଁ ପରିବର୍ତ୍ତନକୁ ହାଡ଼ ମାଂସର ଶରୀର ହୁଏତ ସହ୍ୟ କରିପାରିବ ନାହିଁ, ଆଉ ଧୀରେ ଧୀରେ ବିଲୁପ୍ତ ହୋଇଯିବ ଜୀବଜଗତ। ତେବେ ଆଗରୁ ପୃଥିବୀ ପୃଷ୍ଠରେ ଯେତେ ଗଛଲତା ଜୀବଜନ୍ତୁ ଥିଲେ, ସେମାନଙ୍କ ଦ୍ୱାରା ପ୍ରକୃତି ନିୟନ୍ତ୍ରଣ ହେଉଥିଲା। କିନ୍ତୁ ଏବେ ସବୁଆଡ଼େ ମଣିଷ ବଡ଼ ବଡ଼ କମ୍ପାନୀ ଆଉ ଫ୍ୟାକ୍ଟ୍ରି କରିବା ପାଇଁ ସବୁକିଛି କାଟି ସାରିଲାଣି, ଆଉ ଗାଡ଼ି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଯେଉଁ ଧୂଆଁ ଯୋଗୁଁ ପ୍ରକୃତି ନଷ୍ଟ ହେବା ସହିତ ଅଙ୍ଗାରକାମ୍ଳ ଗ୍ୟାସର ମାତ୍ରା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏପଟେ ସୂର୍ଯ୍ୟରେ ବଡ଼ ବଡ଼ ବିସ୍ଫୋରଣ ହେଉଛି। ଏ ଭିଡ଼ିଓକୁ ଦେଖିପାରୁଥିବେ, ଏ ଭିଡ଼ିଓଟି ହେଉଛି ୟୁରୋପୀୟ ମହାକାଶ ସଂସ୍ଥାର। ହଁ ଆଜ୍ଞା, ସୋଲାର ଆର୍ବିଟର ମହାକାଶ ଯାନ ନିକଟରେ ସୂର୍ଯ୍ୟ ପୃଷ୍ଠର ଏକ ବିସ୍ତୃତ ଭିଡ଼ିଓ ଜାରି କରିଛି ୟୁରୋପୀୟ ମହାକାଶ ସଂସ୍ଥା। ଉକ୍ତ ଭିଡ଼ିଓରୁ ଆମର ତାରକାମାନଙ୍କର ଗତିବିଧି ଓ ସଂରଚନା ବିଷୟରେ ଅନେକ ଗୁଡ଼ିଏ ରହସ୍ୟ ବୁଝି ହେଉଛି। ତେବେ ସୂର୍ଯ୍ୟ ପୃଷ୍ଠରେ ଯେଉଁ ବିସ୍ଫୋରଣ ହୋଇଛି, ସେହି ଦୃଶ୍ୟକୁ ମଧ୍ୟ ଏଥିରେ କଏଦ କରାଯାଇଛି। ତେବେ ଏହି ସୂର୍ଯ୍ୟ ଭିତରେ ବଡ଼ ବଡ଼ ବିସ୍ଫୋରଣ ପରେ ଭିଡ଼ିଓରେ ଦୃଶ୍ୟମାନ ହେଉଥିବା ଏ ଆଲୋକର ତାପମାତ୍ରା କୁହାଯାଉଛି 10 ଲକ୍ଷ ବା 1 ମିଲିୟନ ଡିଗ୍ରୀ ସେଲସିୟସ୍। ତେବେ ସୂର୍ଯ୍ୟରେ ଏଭଳି ବିସ୍ଫୋରଣ ହେବା ଯୋଗୁଁ ତାହାର ପ୍ରଭାବ ପାଖାପାଖି ଥିବା ସବୁ ଗ୍ରହ ଉପରେ ପଡ଼ୁଛି, ଯେମିତିକି ପୃଥିବୀ ପୃଷ୍ଠରେ ମଧ୍ୟ ଉତ୍ତାପ ଦେଖିବାକୁ ମିଳିଛି। ତେବେ 22 ସେକେଣ୍ଡର ଉକ୍ତ ଭିଡ଼ିଓରେ ଏକ ଛୋଟ ବିସ୍ଫୋରଣ ଦେଖିବାକୁ ମିଳିଥିଲା। ଭିଡ଼ିଓରେ ଏହି ବିସ୍ଫୋରଣ ଛୋଟ ହୋଇପାରେ, ମାତ୍ର ତାହା ପୃଥିବୀଠାରୁ ବହୁତ ବଡ଼ ବୋଲି ଏସା ପକ୍ଷରୁ କୁହାଯାଇଛି। Bureau report, Odisha Bhaskar.